ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଲିଜା ସାଇନ୍ ଚ୍ୟାନେଲକୁ। ଆପଣମାନେ ଦେଖିପାରୁଥିବେ ମୁଁ ଏବେ କେଉଁଠି। ଆମ ପାଖାପାଖି ଲୋକ ତ ନିହାତି ଭାବରେ ଜାଣିପାରୁଥିବେ ମୁଁ କେଉଁଠି ଅଛି। ହଁ, ମୁଁ ରାହାଞ୍ଜିଆ। ଆମେ ଆକ୍ଚୁଆଲି ମୁଭି ଦେଖିବାକୁ ଯାଇଥିଲୁ ରାହାଞ୍ଜିଆ। ତ ତା ସାଇଡ଼୍ରେ ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି, ତ ସେଇଠି ଆମେ ବୋଟିଂରେ ଏବେ ଅଛୁ। ଆପଣମାନେ ଜାଣିଥିବେ କେତେ ବହୁତ ସୁନ୍ଦର ଜାଗା। ସିରିୟସଲି ମୁଁ ବି କେବେ ଦେଖିନଥିଲି କି ଜାଣିନଥିଲି, କେବେ ବି ଯାଇନଥିଲି ସେ ଜାଗାକୁ। ବାକି ଏବେ ଆମେ ଯେଉଁ ମୁଭି ଦେଖିବାକୁ ଗଲୁ, ତ ମୁଁ ଜାଣିଲି କି ସେଠି ଗୋଟେ ପାର୍କ ଅଛି, ଗୋଟେ ପାର୍କ ଅଛି। ଆକ୍ଚୁଆଲି ଆମେ ଯେଉଁ ଭାଇନା ଆମ ସାଙ୍ଗରେ ବସିଛନ୍ତି, ଆପଣମାନେ ଦେଖୁଥିବେ, ତ ସେ ହିଁ ଟିକେଟ୍ କାଟିକି ବସୁଛନ୍ତି। ତାଙ୍କୁ କହିଲି କି ଆସି ବସିବା ପାଇଁ, କାହିଁକିନା ମୋତେ ବହୁତ ଡର ଲାଗୁଥିଲା, ଜାଣିପାରୁନଥିଲି କେମିତି କ'ଣ। ମୋତେ ବହୁତ ଡର ଲାଗୁଥିଲା ପାଣିକି। ତ ଅବଭିୟସଲି ଦେଖିପାରୁଥିବେ ମୋ ମୁହଁରୁ, ତ ମୁଁ ବହୁତ ଡରିକି ଥିଲି। ସେଥିପାଇଁ ସେ ଭାଇନାଙ୍କୁ କହିଲି ବସିବା ପାଇଁ। ତ ବହୁତ ବଢ଼ିଆ ଜାଗା, ମତଲବ ଟାଇମ୍ ପାସ୍ କରିବା ପାଇଁ ତ ବହୁତ ବଢ଼ିଆ ଜାଗା। ଆମେ ଯେହେତୁ ଗୋଟେ ଘଣ୍ଟା ପୂର୍ବରୁ ଯାଇଥିଲୁ, ତ ଢେର ସାରା ମସ୍ତି କଲୁ। ରିସୁ ବହୁତ ଏନ୍ଜୟ କଲା ସିରିୟସଲି। ବାକି ଏଇଥିପାଇଁ କି ଆମେ ଏଇଠି ଗୋଟେ ଘଣ୍ଟା ପୂର୍ବରୁ ଆସିଥିଲୁ, କାହିଁକିନା ଅନଲାଇନ୍ ତ ଟିକେଟ୍ ତ କାଟି ହେଉନି, ଅଫଲାଇନ୍ରେ ଟିକେଟ୍ କାଟିବା ପାଇଁ ପଡ଼ୁଛି। ତ ସେଥିପାଇଁ ଆମେ ଭାବିଲୁ କି ଗୋଟେ ଘଣ୍ଟା ଏଇଠି ହିଁ ଆମେ ଟାଇମ୍ ପାସ୍ ହେଇଯିବ, ବାକି ଠିକ୍ ଟାଇମ୍ରେ ହିଁ ଆମେ ମୁଭି ଦେଖିବାକୁ ଯାଇପାରିବୁ। ତ ସେଇଆ ହିଁ ହେଇଥିଲା। 7ରେ ମୁଭି ଷ୍ଟାର୍ଟ ହେଇଯାଇଥିଲା। ଏଇଠି ଆପଣଙ୍କୁ କହିବି କି ଆମେ ଯେତେବେଳେ ଆସିଥିଲୁ, ଗେଟ୍ ଇନ୍ କରିଥିଲୁ, ତ ସେତେବେଳେ 50 ଟଙ୍କା କାଟିଥିଲୁ ବୋଟିଂ ଅର୍ ବୁଲିବା ପାଇଁ। ବାକି ୟା ଭିତରେ ଯାହା ବି ଖେଳିବ, ଛୋଟ ପିଲା ଯାହା ବି ଖେଳିବେ, ତ ତା'ର ଅଲଗା ହିଁ ଟିକେଟ୍ କାଟିବା ପାଇଁ ପଡ଼ିବ। ଯେମିତି ରିସୁର ଏଇଠି ଟିକେଟ୍ କଟାଯାଇଥିଲା, ଗୋଟେ ଟ୍ରେନ୍ରେ ସେ ବସିଲା, ତ ସେଥିପାଇଁ ଗୋଟେ ଟିକେଟ୍ କଟାଯାଇଥିଲା। ଏଙ୍ଗ୍ରି ବାର୍ଡ଼ରେ ବସିଲା, ସେଥିପାଇଁ ଗୋଟେ ଟିକେଟ୍ କଟାଯାଇଥିଲା। ତ ତା ଭିତରେ ବହୁତ କିଛି ଅଛି ଟିକେଟ୍ କାଟିବା, ଏକ୍ସଟ୍ରା ଟିକେଟ୍ ହିଁ ଲାଗୁଛି, କାଟିକି ହିଁ ବସିବେ, ଛୋଟ ପିଲା ଖେଳିବେ। ତ ଦେଖିପାରୁଥିବେ ଏଇଠି ରିସୁ ଟ୍ରେନ୍ରେ ହିଁ ବସିଲା, ସେଥିପାଇଁ ଆମକୁ ଗୋଟେ ଟିକେଟ୍ କାଟିବା ପାଇଁ ପଡ଼ିଲା। ବେଶୀ ନାହିଁ, 10 ଟଙ୍କା, ଜଣଙ୍କ ପାଇଁ 10 ଟଙ୍କା ହିଁ ଟିକେଟ୍ କାଟିବା ପାଇଁ ପଡ଼ୁଛି। ତ ଟ୍ରେନ୍ ପାଇଁ 10 ଟଙ୍କା ହିଁ ଆମେ କାଟିଥିଲୁ। ଏଇଠି ଆପଣ ଦେଖିପାରୁଥିବେ ରିସୁର କି ଷ୍ଟାଇଲ୍, ରିସୁ କେମିତି ପୋଜ୍ ଦେଇକି ଫଟୋ ଉଠାଉଛି। ତ ସିଏ ଆଗ କହିଲା କି ମୁଁ ଏଇ ଜାଗାରେ ଫଟୋ ଉଠେଇବି। ବହୁତ ବଢ଼ିଆ ଜାଗା, ସମସ୍ତେ ଏଇ ଜାଗାରେ ଫଟୋ ଉଠାଉଥିଲେ। ଆମେ ବି ଚାହିଁଲୁ କି ଆମେ ବି ଏଇ ଜାଗାରେ ଫଟୋ ଉଠେଇବୁ। ତ ସବାରି ଟାଇପ୍ର ହେଇଛି, ଲାଇଟ୍, ଲିଚୁ ଲାଇଟ୍ ସବୁ ଦିଆହେଇଥିଲା, ବହୁତ ଭଲ ଲାଗୁଥିଲା ଦେଖିବାକୁ। ତ ପ୍ରଥମେ ରିସୁ ହିଁ ସେଠି ଫଟୋ ଉଠେଇଲା। ତାପରେ ଆପଣମାନେ ଦେଖିପାରୁଥିବେ ମୁଁ ଏଠି ବସିକି ଫଟୋ, ଆକ୍ଚୁଆଲି ମୁଁ ଜାଣିଛି ମୁଁ ବସିଛି ଫଟୋ ଉଠାଇବା ପାଇଁ, କିନ୍ତୁ ସିଏ ମୋର ଭିଡ଼ିଓ ହିଁ କରୁଥିଲା। ମୁଁ ଯେତେବେଳେ କହିଲି କି ମୋର ଫଟୋ ହିଁ ଉଠା, ତ ମୁଁ ସେଇ ହିସାବରେ ପୋଜ୍ ଦେଉଥିଲି କି ମୁଁ ନାଇଁ, ମୋର ଫଟୋ ଦୁଇ ଚାରିଟା ଉଠା, କିନ୍ତୁ ସିଏ ମୋର ଭିଡ଼ିଓ ହିଁ କରୁଥିଲା। ସେଥିପାଇଁ ଏଇଥିରେ ଏଇ ଭିଡ଼ିଓରେ ମୁଁ ଚାହିଁଲି କି ପକାଇବାକୁ ଏଇ ଭିଡ଼ିଓଟା। ତ ଆପଣ ଦେଖିପାରୁଥିବେ ମୁଁ ପୋଜ୍ ହିଁ ଦେଉଥିଲି କି ହଁ, ମୋର ଗୋଟେ ଫଟୋ ଉଠେଇଦେ, କିନ୍ତୁ ମାଉସୀ ଝିଅ ସିଏ ମୋର ଭିଡ଼ିଓ ହିଁ କରୁଥିଲା। ତ ଆପଣମାନେ ଦେଖିପାରୁଥିବେ ରିସୁ କେତେ ମସ୍ତି କରୁଛି, ଗୋଟେ ଜାଗା ବି ସେ ଛାଡ଼ିନି। ହଁ, ଆମକୁ ଏଇଠି ବି ଟିକେଟ୍ କାଟିବା ପାଇଁ ପଡ଼ିଲା, କାହିଁକିନା ଏଇଠି ଚାର୍ଜେସ୍ ଥିଲା 20 ଟଙ୍କା। 20 ଟଙ୍କାରେ ସିଏ ଏଙ୍ଗ୍ରି ବାର୍ଡ଼ରେ ବସିପାରିବ, ତ ସେଥିପାଇଁ ସେ ବସିଲା। ଆପଣ ଦେଖିପାରୁଥିବେ।
ଏଇଠି ବି ଆପଣ ଦେଖିପାରୁଥିବେ, ଆମେ ଟିକେଟ୍ ହିଁ କାଟିଲୁ। ଗୋଟେ ଜାଗା ମଣ୍ଡପ ଟାଇପ୍ର ହେଇଛି, ବହୁତ ସୁନ୍ଦର ହେଇଛି। ଆପଣ ୟା ପରେ ବି ଦେଖିପାରିବେ। ତ ସେଇ ଜାଗାରେ ଟିକେଟ୍ କାଟିବା ପାଇଁ ପଡ଼ିଲା 20 ଟଙ୍କା। ବଡ଼ମାନଙ୍କର 20 ଟଙ୍କା, ବାକି ଛୋଟ ପିଲାର ଚାର୍ଜେସ୍ ଲାଗୁନି। ତ ସେଥିପାଇଁ ଆମ ଦୁଇ ଜଣ, ମଧୁର ମୋର ଦୁଇ ଜଣ ଗଲୁ। ତ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। ମ୍ୟୁଜିକ୍ ଲାଗିଥିଲା, ତ ବହୁତ ସୁନ୍ଦର ଲାଗୁଥିଲା ସେ ଜାଗା, ଆସିବାକୁ ବି ଇଚ୍ଛା ନଥିଲା। ବାକି 7ଟାରେ, ଯେହେତୁ 7ଟାରେ ଆମର ଟାଇମ୍ ଥିଲା ମୁଭି ଦେଖିବାକୁ, ତ ଆମେ ଜଲ୍ଦି ଜଲ୍ଦି ବୁଲିକିନା ଘଣ୍ଟେ ଭିତରେ ସବୁକିଛି ବୁଲିକି ଆମେ ଠିକ୍ରେ ଆସିପାରିଲୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ମୋତେ ତ ବହୁତ ଭଲ ଲାଗୁଥିଲା। ବାକି ନେକ୍ସଟ ଟାଇମ୍ ତ ଯେମିତି ହେଲେ ମୁଁ ଯିବି ସେ ଜାଗାକୁ। ୟାପରେ ଆପଣ ଦେଖିପାରୁଥିବେ, ଏଠି ଲାଇନ୍ ହିଁ ବାବା ବାବୁ ସବୁ ଲାଇନ୍ ହିଁ ଛିଡ଼ା ହେଇଛନ୍ତି। ବହୁତ ବଢ଼ିଆ ହିଁ ମୁଭି ଥିଲା, ଆମେ ଦେଖିଲୁ, ଏନ୍ଜୟ କଲୁ। ଆପଣମାନେ ବି ଯାଆନ୍ତୁ, ମୁଭି ଦେଖନ୍ତୁ। ଆମ ପାଖାପାଖି ଲୋକଙ୍କ କଥା କହୁଛି, ବେଶୀ ଟାଇମ୍ ବି ଲାଗିବନି। ତ ପାଖରେ, ତା ପାଖରେ ଯେଉଁ ପାର୍କ ଅଛି, ସବୁଠୁ ବେଷ୍ଟ ଲାଗୁଛି କି ସେ ପାର୍କ ଅଛି, ତ ବୋରିଂ ଜମା ବି ହେବେନି। ଯଦି ବି ଆପଣ ପୂର୍ବରୁ ଯାଇକି ପହଞ୍ଚି ଯାଉଛନ୍ତି, ତ ବୋରିଂ ତ ଜମା ହେବେନି। ବହୁତ ବଢ଼ିଆ ଜାଗା, ମୋତେ ତ ବହୁତ ବଢ଼ିଆ ଲାଗିଲା। ବାକି ଆମେ ସମସ୍ତେ ଏନ୍ଜୟ କଲୁ। ଆପଣମାନେ ବି ଯାଆନ୍ତୁ, KGF 2 ଦେଖନ୍ତୁ, ଏନ୍ଜୟ କରନ୍ତୁ। ପ୍ଲିଜ୍ ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଜମା ବି ଭୁଲନ୍ତୁନି। ନିହାତି ଭାବରେ ମେସେଜ୍ କରନ୍ତୁ ମୁଭି କେମିତି ଥିଲା। ବାଏ।